ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। କଙ୍କଡ଼ାମାନଙ୍କର ପ୍ରତିଯୋଗିତା ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଥରେ ରାଜଧାନୀ ଦିଲ୍ଲୀରେ କଙ୍କଡ଼ାମାନଙ୍କର ପ୍ରତିଯୋଗିତା ଆରମ୍ଭ ହେଲା। ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାରର କଙ୍କଡ଼ାମାନେ ସେହି ସ୍ଥାନରେ ରହିଥିଲା ଏବଂ ଓଡ଼ିଶାରୁ ମଧ୍ୟ କଙ୍କଡ଼ା ଯାଇଥିଲା। ପ୍ରତିଯୋଗିତା ହେବ ନା। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଏପରିକି ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାର କଙ୍କଡ଼ା ରହିଥିଲା। ଇତିମଧ୍ୟରେ ସମସ୍ତ କଙ୍କଡ଼ା ବାକ୍ସରେ ରହିଥିଲେ। ପ୍ରତିଯୋଗିତା ରହିଥିଲା, କିଏ ଶୀଘ୍ର ବାକ୍ସରୁ ବାହାରକୁ ବାହାରିବ। ଯେତେବେଳେ ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା, ବିଭିନ୍ନ ରାଜ୍ୟରୁ ବିଭିନ୍ନ କଙ୍କଡ଼ାମାନେ ଚେଷ୍ଟା କରି କରି ଶେଷରେ ସଫଳ ହେଲେ, ବାହାରକୁ ଆସିଲେ। କର୍ମଚାରୀ ପୁଣି ସେଇ ବିଚାରପତିମାନେ ଦେଖିଲେ, ଆନନ୍ଦିତ ହେଲେ। ତାପରେ ଚିନ୍ତନ କଲେ, ଆରେ ସବୁ ରାଜ୍ୟର କଙ୍କଡ଼ାମାନେ ପ୍ରାୟତଃ ବାହାରକୁ ବାହାରି ଆସୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, ଓଡ଼ିଶାର ଗୋଟିଏ ବି କଙ୍କଡ଼ା କ'ଣ ପାଇଁ ବାହାରକୁ ଆସିନାହିଁ? ଆସନ୍ତୁ ଦେଖିବା କ'ଣ ଘଟଣା ଘଟିଛି। ଯେତେବେଳେ ସେହି କର୍ମଚାରୀମାନେ, ବିଚାରପତି ସମସ୍ତେ ଚିଲିକା କଙ୍କଡ଼ା କିମ୍ବା ଓଡ଼ିଶାର କଙ୍କଡ଼ା ନିକଟକୁ ପହଞ୍ଚିଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ପାଇଁ? ଯେତେବେଳେ ଗୋଟିଏ କଙ୍କଡ଼ା ଚେଷ୍ଟା କରି କରି ଶିଖରକୁ ପହଞ୍ଚିବା ମାତ୍ରକେ ଆଉ ଗୋଟିଏ କଙ୍କଡ଼ା ତାର ଗୋଡ଼କୁ ଟାଣି ତଳକୁ ପକାଉଛନ୍ତି। ପୁଣି ଅନ୍ୟ ଜଣେ ଚେଷ୍ଟା କରୁଥାନ୍ତି, ସେଇ କଙ୍କଡ଼ାମାନଙ୍କ ମଧ୍ୟରୁ ଆଉ ଜଣେ କଙ୍କଡ଼ା ତାର ଗୋଡ଼କୁ ତଳକୁ ଟାଣନ୍ତି। ଏଇଭଳି ଭାବରେ ସଦାବେଳେ ଚାଲିଥାଏ। କେହି ବି ଜଣେ ବାହାରକୁ ବାହାରିବା ପାଇଁ ସକ୍ଷମ ହେଉନଥିଲେ। ତେଣୁ ଆଶ୍ଚର୍ଯ୍ୟ ଲାଗେ, ଆମର ଏଇ ଈର୍ଷା ଗୁଣଟି ରହିଛି। ଅନ୍ୟର ଉନ୍ନତି ଦେଖିଲେ ଆମ୍ଭେମାନେ ସହ୍ୟ କରିପାରୁନା। ଯଦି କେହି ଜଣେ ଧନୀ ହୋଇଗଲା, ଉଚ୍ଚ ପଦବୀ ହାସଲ କଲା, ନିଶ୍ଚିତ ଭାବରେ ଅନେକ ଲୋକ ଉପସ୍ଥିତି ଜାହିର କରିବେ, ନିନ୍ଦା କରିବେ, ଅପବାଦ କରିବେ, ଚେଷ୍ଟା କରିବେ ତାର ପତନ କରିବା ପାଇଁ, ତାକୁ ତଳକୁ ଖସାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇସବୁ ଗୁଣକୁ ଆମେ ତ୍ୟାଗ କରିବା ଉଚିତ। ଅନ୍ୟମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ସମୟ ଅତିବାହିତ କରନ୍ତୁ। ଏହା ସଙ୍ଗେ ସଙ୍ଗେ ନିଜର କର୍ମ ପ୍ରତି ଧ୍ୟାନ ଦେବା, ନିଜର ଉନ୍ନତି କିଭଳି ଭାବରେ ହେବ ଏସବୁ ପ୍ରତି ଦୃଷ୍ଟିପାତ କରିବା। ଏସବୁ କଲେ ଆମର ଜାତି, ଆମର ରାଜ୍ୟ ଉନ୍ନତି ଘଟିବ। ଏସବୁ କାହାଣୀରୁ ସୁନ୍ଦର ତଥ୍ୟ ଜ୍ଞାନ ହାସଲ କଲୁ। ଜୟ ଜଗନ୍ନାଥ।